ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କ୍ରମାଗତ 3 ବର୍ଷ ଧରି ବିଶ୍ୱବାସୀଙ୍କୁ ଆତଙ୍କିତ କରି ରଖିଥିବା କରୋନା ଭାଇରସ ପୁଣି ଥରେ ନିଜର କାୟା ବିସ୍ତାର କରୁଛି। ଏହା ଗୋଟିଏ ପରେ ଗୋଟିଏ ନୂଆ ପ୍ରଜାତି ତଥା ଉପପ୍ରଜାତି ସୃଷ୍ଟି କରିଚାଲିଛି। ଫଳରେ ଏହା ଅଧିକ ଶକ୍ତିଶାଳୀ ହେବା ସହ ସଂକ୍ରମଣ ମଧ୍ୟ ବୃଦ୍ଧି କରୁଛି। ଏପର୍ଯ୍ୟନ୍ତ ଏହାର ଅନେକ ପ୍ରଜାତି ଆସିସାରିଥିବା ବେଳେ ପ୍ରତ୍ୟେକ ଭାରିଏଣ୍ଟ ପୂର୍ବ ତୁଳନାରେ ଭିନ୍ନ ଅଟେ। ବର୍ତ୍ତମାନ କୋଭିଡ-19ର ଏକ ନୂତନ ପ୍ରକାର ସାମ୍ନାକୁ ଆସିଛି ଏବଂ ଏହାର ନାମ ହେଉଛି ଓମିକ୍ରନ୍ BA.5। ଆମେରିକାର ବିଶେଷଜ୍ଞମାନେ ଏହାର ଅଧ୍ୟୟନ ପରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରଦାନ କରିଛନ୍ତି। ଏହି ଭାରିଏଣ୍ଟ ପ୍ରତି ମାସରେ ମଣିଷକୁ ସଂକ୍ରମିତ କରିବ। ଏହି ନୂତନ ପ୍ରଜାତି ପୂର୍ବର ଅନ୍ୟ ପ୍ରଜାତି ତୁଳନାରେ ଦ୍ରୁତ ଗତିରେ ବ୍ୟାପିବ। ଅଷ୍ଟ୍ରେଲିଆର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଆଣ୍ଡ୍ରିଉ ରୋବର୍ଟସନ୍ ଏହି ଭାରିଏଣ୍ଟ ବିଷୟରେ କହିଛନ୍ତି ଯେ ଟିକା ନେଇଥିବା ଲୋକଙ୍କୁ ମଧ୍ୟ ଏହି ଭାରିଏଣ୍ଟ ସଂକ୍ରମିତ କରୁଛି, କିନ୍ତୁ ଏହା ସାଂଘାତିକ ନୁହେଁ। ଆକ୍ରାନ୍ତ ହେବା ପରେ କିଛି ଦିନ ପାଇଁ ଫ୍ଲୁ ଭଳି ଲକ୍ଷଣ ଦେଖାଯିବ ଆଉ ପରେ ବ୍ୟକ୍ତି ସୁସ୍ଥ ହେବେ। Bureau report, Mobile News 24/7।